ସାହସ ହରାନ୍ତୁ ନାହିଁ। ଭାଗ-28। ସନ୍ତୋଷଭରା ଜୀବନଯାପନ କରିବା। ସଂସାର ଚକ୍ରର ପରିବର୍ତ୍ତନଶୀଳ କ୍ରମ ଅନୁରୂପ ନିଜର ମନସ୍ଥିତିକୁ ପ୍ରସ୍ତୁତ କରି ରଖିବାରେ ହିଁ ବୁଦ୍ଧିମତ୍ତା ଓ ବିଚାରଶୀଳତା ନିହିତ। ଲାଭ, ସୁଖ, ସଫଳତା, ପ୍ରଗତି, ବୈଭବ ଆଦି ପ୍ରାପ୍ତ ହେଲେ ଅହଙ୍କାର ପ୍ରଦର୍ଶନ କରିବା ଅନୁଚିତ। କାରଣ ସେପରି ସ୍ଥିତି କେତେ ସମୟ ପର୍ଯ୍ୟନ୍ତ ରହିବ ତାହା କହିହେବ ନାହିଁ। ଏପରି ଅବସ୍ଥାରେ କାନ୍ଦିବା, ବିରକ୍ତ ହେବା, ନିରାଶ ହେବାରେ ଶକ୍ତି ନଷ୍ଟ କରିବା ବୃଥା। ପରିବର୍ତ୍ତନ ଅନୁରୂପ ନିଜକୁ ଗଢ଼ିବାରେ, ବିପନ୍ନତା ସୁଧାରିବା ପାଇଁ ଚିନ୍ତା କରିବାରେ, ସମାଧାନ କରିବା ଏବଂ ତାଳମେଳ ରଖିବାରେ ଯଦି ମସ୍ତିଷ୍କକୁ ନିୟୋଜନ କରାଯାଇପାରେ, ତେବେ ଏହି ପ୍ରଯତ୍ନ ଦୁଃଖ ଓ ପଶ୍ଚାତାପ ଅପେକ୍ଷା ଅଧିକ ଶ୍ରେୟସ୍କର ହେବ। ଯାହା ଉପଲବ୍ଧ ସେଥିରୁ ଆନନ୍ଦ ଗ୍ରହଣ କରିବା ଉଚିତ ଏବଂ ସନ୍ତୋଷଭରା ସନ୍ତୁଳନ ରକ୍ଷା କରାଯିବା ଉଚିତ। ଏହା ବୁଦ୍ଧିମାନର କାର୍ଯ୍ୟ ଅଟେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।